ନମସ୍କାର, ଆପଣମାନଙ୍କୁ SR help ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ରୋଗ ପ୍ରତିରୋଧକ ଶକ୍ତି କିପରି ବଢ଼ାଇବା ସେ ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ସାଥିରେ ଥିବା ବେଲ୍ ଆଇକନ୍ ମଧ୍ୟକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ହେଲ୍ପ ଟିପ୍ସ ଗୁଡ଼ିକ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯିବ। ଆମେ ଆଜି ଷ୍ଟାର୍ଟ କରିବା ଆମେ କିପରି ରୋଗ ପ୍ରତିରୋଧକ ଶକ୍ତି ଇନକ୍ରିଜ୍ କରିବା। ରୋଗ ପ୍ରତିରୋଧକ ଶକ୍ତି ଇନକ୍ରିଜ୍ କରିବା ପାଇଁ ହେଲେ ଆମେ ରୋଗ ପ୍ରତିରୋଧକ ଶକ୍ତି ହେଉଛି ଗୋଟେ ଆଣ୍ଟିବଡ଼ି, ଯାହାଫଳରେ ଆମ ବଡ଼ିରେ ରୋଗ ଅନ୍ୟ ସବୁ ଭୂତାଣୁ ଓ ଡିଜିଜ୍ ଗୁଡ଼ିକ ସବୁ ନ ହେବା ପାଇଁ ଆମକୁ ସେଇଟା ରକ୍ଷା କରିଥାଏ। ଆମେ ହେଲ୍ଥ ଟିପ୍ସ ଗୁଡ଼ିକକୁ ଆମେ କିପରି ସବୁବେଳେ ଯେମିତି ଆମେ ନିତ୍ୟକର୍ମ କରୁଛେ, ଆମେ ସେମିତି ସବୁଦିନ ହିଁ ଏ ହେଲ୍ଥ ଟିପ୍ସ ଗୁଡ଼ିକକୁ କରିବାକୁ ପଡ଼ିବ। ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ହେଲେ ସବୁଜ ପନିପରିବା ସହିତ ସବୁଜ ପନିପରିବା ଖାଇବାକୁ ପଡ଼ିବ। ତା ସହିତ କ୍ଷୀର, ଅଦା ଆଉ ହଳଦୀକୁ ସବୁଥିରେ ବ୍ୟବହାର କରିବାକୁ ପଡ଼ିବ। କ୍ଷୀର ସହିତ ଆମେ ଯଦି ହଳଦୀ ମିଶାଇକି ପିଇବା, ଆମର ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିବା ସହିତ ତା ସହିତ ଆମ ବଡ଼ିରେ ଥିବା ପେନ୍ ଗୁଡ଼ିକ ମଧ୍ୟ ଭଲ ହୋଇଥାଏ। ଆଉ ତା ସହିତ ଅଦାକୁ ମଧ୍ୟ ଆମେ ଗରମ ପାଣି କିମ୍ବା ଅଦାକୁ ଆମେ ପ୍ରତିଦିନ ସେବନ କରିବା ଉଚିତ। ଆଉ ରସୁଣର ଦୁଇଟି ପାଖୁଡ଼ା ଲେଖା ଆମେ ସବୁଦିନ ଖାଇବା ଉଚିତ। ଖାଇବା ସମୟରେ ଆମେ ସବୁଦିନ ଖାଇବା ଉଚିତ। ତାପରେ ଆମର ମେନ୍ କଥା ହେଉଛି ଆମେ ନିତ୍ୟାନ୍ତ ବ୍ୟାୟାମ କରିବା, ନିୟମିତ ଆମେ ବ୍ୟାୟାମ କରିବା ଉଚିତ। ତା ସହିତ ପ୍ରଭାତ ସମୟରେ ଆମର ସକାଳୁ ଭ୍ରମଣ କଲେ ଯେଉଁଟା ଆମ ସୂର୍ଯ୍ୟ କିରଣ, ଭିଟାମିନ୍ ଡି ଥାଏ ସୂର୍ଯ୍ୟ କିରଣରେ, ସେଇଟା ଆମ ବହୁତ ପରିମାଣରେ ଇମ୍ୟୁନିଟି ଆମର ଇନକ୍ରିଜ୍ କରିଥାଏ। ସେଥିପାଇଁ ଆମେ ପ୍ରଭାତରୁ ଯଦି ପ୍ରଭାତରେ ବ୍ୟାୟାମ କରିବା ପାଇଁ ଯିବା ବାହାରକୁ, ସୂର୍ଯ୍ୟ କିରଣ ଆମ ବଡ଼ିରେ ପଡ଼ିଥାଏ, ଯାହାଫଳରେ ଆମର ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେଥିପାଇଁ ଆଉ ଗୋଟେ କଥା ହେଉଛି, ଆମର ଯଦି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ହେଲେ ଆମେ ସବୁବେଳେ ଆଗ ଆମ ମାଇଣ୍ଡଟାକୁ ଫ୍ରେଶ୍ କରିବା। ମାଇଣ୍ଡଟାକୁ ଯଦି ପ୍ରଫୁଲ୍ଲ ରଖିବା, ମାଇଣ୍ଡଟା ସବୁବେଳେ ଖୁସିରେ ରହିବ, ତାହେଲେ ଆମକୁ କୌଣସି ରୋଗ ମଧ୍ୟ ଆଟାକ୍ କରିପାରିବନି। ସେଥିପାଇଁ ଆମେ ମାଇଣ୍ଡଟାକୁ ସବୁବେଳେ ହିଁ ପ୍ରଫୁଲ୍ଲ ରଖିବା, ଖୁସିରେ ରହିବା। ଆଉ କିଛି ବି ଟେନସନ୍ ଆସିଲେ ତାକୁ ସଲ୍ୟୁସନ୍ ବାହାର କରି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଆଉ ଆମେ ଫ୍ରିଜର ଜିନିଷ, ଫ୍ରିଜରେ ଥିବା ପାଣି, ଚିଲ୍ ପାଣି ଯେଉଁଟା, ଆମେ ଚିଲ୍ ପାଣିକୁ ବ୍ୟବହାର କରିବାନି। ଯେଉଁଟା ଚିଲ୍ ପାଣି ଯଦି ଆମେ ବ୍ୟବହାର କରିବା, ଆମ ବଡ଼ିରେ ଥଣ୍ଡା ହେବାକୁ ବହୁତ ସମସ୍ୟା ଥାଏ। ଥଣ୍ଡା ହେବାରେ ବହୁତ ମାନେ ଆଶଙ୍କା ଥାଏ କି ଆମେ ସେ ଚିଲ୍ ପାଣି ବ୍ୟବହାର କରିବା ବୋଲି। ତା ସହିତ ଆମେ ଚିଲ୍ ପାଣି ବ୍ୟବହାର କରିବା। ଯଦି ଆମେ ଖରାରୁ ଆସିଛେ କି କିଛି ଟାୟାର୍ଡ଼ ହେଇଯାଇଛେ, ସେଥିପାଇଁ ଆମେ ଚିଲ୍ ସହିତ କିଛି ନର୍ମାଲ୍ ୱାଟର୍ ଆଡ଼୍ କରିକି ଆମେ ପିଇପାରିବା। ଆଉ ଫ୍ରିଜରେ ଥିବା ଥଣ୍ଡା ଜାତୀୟ ଖାଦ୍ୟ ଜମା ବି ଖାଇବା ଉଚିତ ନୁହେଁ। ତା ସହିତ ଆମେ ଥଣ୍ଡା ଜାତୀୟ ଖାଦ୍ୟ ନ ଖାଇକି ଆମେ ଗରମ ଜାତୀୟ ଖାଦ୍ୟ ଖାଇବା ଉଚିତ। ସାଙ୍ଗେ ସାଙ୍ଗେ ଯେଉଁଟା ରୋଷେଇ ହେଲା, ସେଇଟା ଆମେ ସାଙ୍ଗେ ସାଙ୍ଗେ ଖାଇବା ଉଚିତ। ତାପରେ ଆମେ ଏଇ ଯେଉଁ ସବୁ ହେଲ୍ଥ ଟିପ୍ସ ଗୁଡ଼ିକ ଆମେ ସବୁଦିନ କରିବାକୁ ପଡ଼ିବ। ସବୁଦିନ କରିବା ଦ୍ୱାରା ହିଁ ଆମେ ଆମ ବଡ଼ିରେ ଇମ୍ୟୁନିଟି ପାୱାର ବା ଆଣ୍ଟିବଡ଼ିର ପାୱାରଟା ଆମେ ବଢ଼େଇ ପାରିବା। ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ତ ନିଶ୍ଚିତ କରିଦେବେ। ତା ସହିତ ଯଦି ଆପଣଙ୍କର ହେଲ୍ଥର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ତା'ର ପ୍ରୋବ୍ଲେମକୁ ସଲ୍ଭ କରିକି ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି। ତେଣୁ ରହୁଛି, ନମସ୍କାର, thank you.